ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜଣେ ମହିଳାଙ୍କର ପ୍ରେରଣାଦାୟକ କାହାଣୀ ନିଜ ଟ୍ୱିଟରରେ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ମୋ ବସ୍ରେ ଗାଇଡ୍ ଭାବରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଏହି କ୍ଷେତ୍ରରେ ମାମିତା ମହାନ୍ତିଙ୍କର କାହାଣୀ ସମ୍ପର୍କରେ ଭିଡିଓ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୀବନରେ ବହୁତ ବାଧାବିଘ୍ନ ଆସେ। ବାଧାବିଘ୍ନକୁ ଡରି ନ ଡରିକି ଆମେ ବହୁତ କିଛି କରିପାରିବା। ଆଉ ମଧ୍ୟ ଏବେ ବି ମଧ୍ୟ ମୁଁ କରିପାରୁଛି ମୋ ବସ୍ରେ କାମ କରିକି। ମୁଁ ସିଙ୍ଗଲ ପ୍ୟାରେଣ୍ଟସ୍। ମୋର ଗୋଟେ 13 ବର୍ଷର ଝିଅ, ଯାହା ନାଁ ସାଇ ସ୍ମୃତି ମହାନ୍ତି, ଷ୍ଟାଣ୍ଡାର୍ଡ 7ରେ ଏଇ ବର୍ଷ ପଢୁଛି। ମୋ ଛୁଆକୁ ବଡ଼ ହେଲେ ମୁଁ ଗୋଟେ IAS officer କରିବା ପାଇଁ ମୋର ଇଚ୍ଛା ରଖିଛି। ମୋର ଏବେ ଦୁଇଟି ପରିବାର, ଯେମିତି ଘରେ ମୋ ଝିଅ ମୋ ପରିବାର, ଆଉ ମୋ ବସ୍ ମଧ୍ୟ ମୋର ଗୋଟେ ପରିବାର। ସବୁଦିନ ମୁଁ ଡ୍ୟୁଟି କରେ, ବହୁତ ଯାତ୍ରୀମାନଙ୍କ ସହିତ ମୋର ଦେଖା ସାକ୍ଷାତ ହୁଏ, ସେମାନେ ମଧ୍ୟ ମୋର ଗୋଟେ ଗୋଟେ ପରିବାର ହୋଇଗଲେଣି।
ସେଥିପାଇଁ ନାରୀମାନଙ୍କୁ ଦୁହିତା କୁହାଯାଏ, ଦୁଇ କୂଳ ହିତା ସିଏ। ଏମିତି ଅସଂଖ୍ୟ ନାରୀମାନଙ୍କ ଶକ୍ତିକୁ ନେଇ ମୋ ବସ୍ ଏତେ ଶକ୍ତିଶାଳୀ।